ରୋଲିଂ କରୁଛି ଲୋ। ସବୁ ପରିବା ଯାହା ବି ଘରେ ଥିଲା, ସବୁ ପରିବା। 3, 4, 5, 6, 7, 7 ଜଣଙ୍କ ପରେ ବୋଉଙ୍କ ପାଳି। ଆଉ କାହା ନମ୍ବର ମୋତେ ତ ସମୟ ନାହିଁ, ମୁଁ କାହିଁ କାହାକୁ ଫୋନ୍ ଲଗେଇବି, କଥା ହେବି?
ଓହୋ ହୋ, ସେଇଥିପାଇଁ ଭାଇ ଫୋନ ଲାଗୁନି ଆଉ। ହଁ, ବାଲେଶ୍ୱର ପଳେଇଲା ନା? ତମେ କାଲି ରାତିରେ କଣ ଏକାଠିଆ ଶୋଇଲ ନା? ନହେଲେ କଥା ହଉନ, ଟୋକା ବୁଝୁନାହିଁ ଏଇଠି। ସେ ବାବା ବାଲେଶ୍ୱର କାଲି ରାତିରେ ପଳେଇଯିବେ, ସେ ଲୋକ ନେଇକି ପଳେଇଲେ। ଏ ସୋମବାର ଫେରିବେ। କଥା ହଉନି, ମାମା ଫୋନକୁ ଫୋନ କରୁଛି। ମାମା କଥା ହଉନି। ବାବା କାଲି ଘରକୁ ଯାଇନି ବା, ସିଆଡ଼େ ସିଆଡ଼େ ପଳେଇଲେ ଦେଖୁଛି ବାଲେଶ୍ୱର।
ତୁ କଥା ହଉନୁ, ତୁ ତ ବାବା ଫୋନ୍ କରି କଥା ହଉନୁ।
ବାବା ଫୋନ ଲାଗୁନି ବା। ବାବା ଫୋନ ଲାଗୁନି। ବାବା ଫୋନ ଲାଗିଲେ ତାହେଲେ କଥା ହେଇଯିବ ସେ, ଆଉ କଣ ହେଲା। ହଁ।
ବାବା ତୋ ପାଖକୁ ଫୋନ୍ କରେ, ତାକୁ କହିବୁ ଟିକେ ଫୋନ୍ କରିବ ପୁଅକୁ।
ବାବା ଯଦି ଫୋନ କରନ୍ତି ତମକୁ, ତାହେଲେ କହିବେ ଟିକେ ପୁଅକୁ ଫୋନ କରିବ।
ତୋ ପାଖକୁ ଯଦି ଫୋନ୍ କରିବ, ତୁ କହିବୁ।
ସୋମବାର ଦିନ ଫେରିବୁ।
ମିଛ କହିକି ରଖିଛନ୍ତି, ମୋର ସ୍କୁଲ ଛୁଟି ଅଛି। ଆରେ, ସ୍କୁଲ ଛୁଟି ଅଛି, 2 ଦିନ ଛୁଟି, ମତେ ଆସିକି ନେଇଯା।
ସ୍କୁଲ ଛୁଟି
ଆଜି ଇଂଲିଶ ଅଛି, କାଲି ଓଡ଼ିଆ ଅଛି, କାଲି ତାର ବି ଇଂଲିଶ ଅଛି।
ଇଂଲିଶ ଅଛି।
କାଲି ଅଛି ଓଡ଼ିଆ। ଓଡ଼ିଆ ପୁଣି କାଲି ଦୁଇଟା ଅଛି, ଓଡ଼ିଆ ରିଟିନ୍, ଓଡ଼ିଆ ଓରାଲ କାଲି। ଗଲା ବୁଲି ଏଥର ଦଶହରା ଛୁଟି ଗଲା।
ଛୁଆଟାରେ।
ଏଇନା ବାଲେଶ୍ୱରରୁ ଫେରନ୍ତୁ।
ତୁ ବାଲେଶ୍ୱରରୁ ଫେର, ଗାଡ଼ି ଚଲଉଛି ବାବା, ତୁ ଏତେ ଥର
ପୋଲିସ ଧରି ନବ, ଗାଡ଼ି ଚଲେଇଲା ବେଳେ କଥା ହୁଅନ୍ତିନି।
ବେଶୀ କଥା ହୁଅନ୍ତୁନି। ରାତିକି ଫୋନ କରିବୁ। ହଉ। ହଁ।
କେହି ଆଉ ଆସିବେନି ଘର ଦୁଆର ମୁହଁ ଆଉ କେହି ମାଡ଼ିବେନି। କିଏ ଯଦି ଆସିବେ ମୋର ଭୁଲ ମୁଁ କହିବି।
ଦେଉଳିରେ କଣ ଅଛି କି? କିଛି ଖେଳନା ନାହିଁ ଦେଉଳିରେ। ଖେଳନା ସବୁ ତ ପଳେଇ ଯାଇଛି ଆଉ। ତୁ ତାର ରୋଲ କଲୁ, ମୋ ଖେଳନା ସବୁ।
ସେଗୁଡ଼ା ଆଇଁଷର। ସେସବୁ ଆଇଁଷ। କଣ କହୁ ତାକୁ ଫତେଇ ହଉଛି।
ତୁ କଳପଡ଼ା ଯାଉନୁ। ଗୋଟେ ରୋଲ କରୁଛୁ ନୁହଁ, ଥଣ୍ଡାକୁ ବଢ଼େଇକି ଗୋଟେ ରୋଲ କରୁଛୁ। ଏଠି ମୁଁ ମେଡ଼ିସିନ ଦେବାରେ ବ୍ୟସ୍ତ, ସେଠି ଥଣ୍ଡାକୁ ବଢ଼େଇବା ବ୍ୟସ୍ତ।
ଆକେ ଦମ କରୁଛି ଆଜି। ଆମେ ଗୋଟେ କାମ କରିବା, ଦେଉଳି ବାଲା ଲୋକଙ୍କ ସାଙ୍ଗେ ସବୁ ସମ୍ପର୍କ ଛିଡ଼େଇ ଦେବା, ଗଲା କାମ ସରିଲା। ଯା, ସେମାନେ ଏଠିକି ଆସିବେନି, ଆମେ ସେଠିକି ଯିବାନି। ବୋଉ କହିଲା ଭଳିଆ ଦେଉଳି ଲୋକ ତାଳପଡ଼ା ଆସିବେନି କି ତାଳପଡ଼ା ଲୋକ ଦେଉଳି ଯିବେନି। ତୁ ଏଇଗୁଡ଼ାକ ଚାହୁଁଛୁ ଆଉ କ'ଣ? ତୁ ଗୋଟେ ପିଲା, ତୋର ପାଠ ସବୁ ହେଇଛି, ତୁ ସେଟା କାମ ମାନେ ମୁଣ୍ଡ ସ୍ଥିରରେ ଗଲେ ଯାହା ପଢ଼ିଛୁ ଯିବୁ ଏକ୍ଜାମ୍ ଦେବୁ। ତୁ ଘରୁ ତ ଏମିତି ହାଉ ହାଉ ହେଇକି ଯିବୁ, ଏକ୍ଜାମ୍ କ'ଣ ଦେବୁ? ତୁ ଉଠିଲା ବେଳଠୁ କାନ୍ଦୁଛୁ। କେତେ ସାହସ ତାର ଦେଖୁଛ? ମୁଁ ଖାଲି ମାନେ ରାଗୁନି, କ'ଣ କହିଲେ, ମୁଁ ରାଗିଲେ ମାନେ ମୋ ହାତ ଚାଲୁ ହେଇଯିବ। ମୁଁ ସେଥିପାଇଁ ସ୍ଥିର ଅଛି, ସତ କଥା।
ମୁଁ ରାଗିଲେ ମାନେ ମୋ ହାତ ଚାଲୁ ହେଇଯିବ।
ଆସ ଜଲ୍ଦି ଆ।
କେତେ ସାହସ ତାର।
ଭିଡ଼ ହେଇଯିବ।
ଯା ଜଲ୍ଦି, ସେଠି ପୁଣି ଆଗରେ ବସି ପାରିବୁନି।
ମୁଁ ଯାଉଛି ସ୍କୁଲ।
ହାଁ?
ମୁଁ ଯାଉଛି ଦେଉଳି।
ଦେଉଳି ଯାଉଛୁ? I I ଏ ବୋଉ ଦେଖିବ, ଆସ, ଆସୁନ। ସାଇକେଲ ବାହାର କରି କହୁଛି ମୁଁ ଦେଉଳି ଯାଉଛି। ଦେଖ ସେ କୋଉଠି ହେଲାଣି ଯାଇକି। ଆରେ କେତେ କହି ମୁଁ ମୋର ଦେଉଳି ଯାଉଛି।
କୁଆଡ଼େ ଯିବ ସେ? ଯିବ ତ ବୁଲି ବୁଲି ଆସିବ, ଦେଖିବ।
ଦେଖ ଆଲୋ, ଯାଅ, ସେ ପଳେଇବ।
କୁଆଡ଼େ ଯିବନି।
ତମେ ଜାଣିନ ତାକୁ, ତମେ ଯାଅ ଟିକେ, କୁଆଡ଼େ ପଳେଇବ।
କୁଆଡ଼େ ଯିବ? ବୁଲେଇକି ପୁଣି ଆସିବ। ପଛରେ ଗଲେ ସେ ଯିବ।
ଆଉ କୁକୁର ଫୁକୁର କୋଉଠି ଗୋଡ଼େଇବେ, କଣ କରିବେ?
ଆଇଲା ବୁଲେଇକି।
ଆଇଲା।
କେତେ ବାଟ ସେ ଯିବ ଏଇଠି?
ରୋଲିଂ କରୁଛି ଲୋ ସେ। ଆଉ ଟିକେ ବଡ଼ ହେଲେ କିନ୍ତୁ ପଳେଇବ ଲୋ ସାଇକେଲ ନେଇକି ଦେଉଳି। ତମେ ନ ଆମେ ଯୋଉ ନ ଛାଡ଼ିଲେ ସେ ଚୁପଚାପ ପଳେଇଥିବ ଆଉ।
ବଢ଼ିଆ, ଆଉ କଣ ବୁଲି ଆଇଲା?
ବୁଲି ଆଇଲେ। ଆଉ ଆଜିକାଲି ଗାଡ଼ି ମଟର ଯୋଉ ରେଟ୍ରେ ଯାଉଛି। ଯା ଯା ଯା, ଏକ୍ଜାମ ଦେଇକି ଆ, ଯା ଯା, ଜଲ୍ଦି ଯା। ଆସିଲେ ମାଆଙ୍କୁ ଡାକ୍ତର ପାଖକୁ ନେଇକି ଯିବା, ବେଣ୍ଟକାର ତୋର ମୋର ନେଇକି ଯିବା ଆସିଲେ। ହଁ, ଆସିଲେ ଯିବା ବା, ବେଣ୍ଟକାର ଯିବା, ସିଆଡ଼ୁ ସିଆଡ଼ୁ ଦେଉଳି ଯିବା। ଆ, ଆ।
ଦେଉଳି ଯିବା, ବୁଲିକି ପଳେଇ ଆସିବା, ଯା।
ତା ସ୍କୁଲ ଆସିଲେ ତାକୁ ଯିବ।
ଯା, ସ୍କୁଲ ଆସିଲେ ଦେଖିବା। ମାମା ଫୋନ କରିତା, ଯଦି ଆସିଥିବ ତାହେଲେ ଯିବା।
ହଁ।
ଗଲା ଗଲା, ମୁଁ ଗୋଡ଼ ଚଲା।
ହବେ ଯା ଯା, ଜଲ୍ଦି ଯା ଡେ। ମୁଁ ତାକୁ ବହେ ବାଡ଼େଇ ଦେଇ ମୋ ମନ ଶାନ୍ତି ହେଇଯିବ। ମୋର ସିଆଡ଼େ ରୋଷେଇ ଡେରି ହବ। କାନ୍ଦିକି ନାକେ ଦମ କରିକି ଯାଇଛି। ଆଉ ଏଠି ମୋର ସକାଳୁ ରୋଷେଇରେ ଡାଲି ସିଝେଇ ଦେଇଛି ଆଉ ଇଟିଲି ଗୋଟେ ଛାଞ୍ଚ, ଓହୋ ପଡ଼ିଗଲା, ଇଟିଲି ଗୋଟେ ଛାଞ୍ଚ କରିଦେଇଛି। ଆଜି ଆମର ସକାଳୁ ଏପର୍ଯ୍ୟନ୍ତ ହେଲାଣି ଚାହା ହେଇନି, କେବଳ ଗେଲୁ ସକାଶେ। ଗେଲୁ ତ କାନ୍ଦୁଛି, ଆଉ ଚାହା କରିବୁ କ'ଣ, ପିଇବୁ କ'ଣ? ସେ ସ୍ଥିର ହେଲା ପରେ ଯାଇ ଯାହା ହବ। ଆଉ ଏଇଟା କାଲି ରାତିରେ ସବୁ ବତୁରେଇଥିଲି ଚଣା, ଦୁଇ ପ୍ରକାର ଚଣା, ତାକୁ ସିଝେଇକି ଥୋଇଛି। ଆଜି ଛଙ୍କା କରିବି। ଏପଟେ ଅରୁଆ ଭାତ ବି ହେଇଗଲାଣି, ଗାଳି ସାରିଛି, ତାକୁ ଟିକେ ଖାଲି ବସେଇ ଦେଇଛି। ଆଉ ଏପଟେ ବାଇଗଣ ଟିକେ ଛାଣୁଛି, ସବୁ ପରିବା ପକେଇକି। ସବୁ ପରିବା ବି ଅଛି ଆଜି। ଆଳୁ, ଏଇଟା ଆଳୁ ସାରୁ ଛାଣି ସାରିଛି, ଏଇଟା ବାଇଗଣ। ଆଉ ଏଠି କାଟିଛି କଖାରୁ, ପୋଟଳ, କ୍ୟାପ୍ସିକମ୍, ଆହୁରି କାଟିବି। ଫୁଲକୋବି ବି ଅଛି, ବିନ୍ସ ଅଛି, ଗାଜର ଅଛି, ବିଟ୍ ଅଛି, କଞ୍ଚା କଦଳୀ ଅଛି, କନ୍ଦମୂଳ ଅଛି। ଏସବୁ କିଛି କାଟିନି। ବଡ଼ ଆଳୁ ଏମିତି ଏପଟେ କାଟିକି ସେପଟେ କରିବାକୁ ପଡ଼ୁଛି। ବାଇଗଣଟା ଛାଣି ଦେଇକିନା ପରିବା ପକେଇ ଦେଇକି ଯିବି କାଟିବି। ଗ୍ୟାସ୍ ନହେଲେ ସିମ୍ କରିଦେଇକି ଯିବି। ଗୋଟି ଗୋଟି ପରିବା ଆଉ ଦେଖେଇ ପାରିଲେ, କିନ୍ତୁ ସବୁ ପରିବା ପକେଇକି ଦେଖେଇ ଦେଉଛି। କୋବି, କ୍ୟାପ୍ସିକମ୍ ଆଉ କନ୍ଦମୂଳ, କଖାରୁ, ବିନି, ଝୁଡ଼ଙ୍ଗ, ବଡ଼ ଆଳୁ, କଞ୍ଚା କଦଳୀ, ଆଳୁ, ସାରୁ, ବାଇଗଣ, ପୋଟଳ, ଝୁଡ଼ଙ୍ଗ, ଆଉ କ'ଣ, ଆଉ ଏପଟେ ସଜନା ଛୁଇଁ ଛଣା ଚାଲିଛି। ସବୁ ପରିବା ଯାହା ବି ଘରେ ଥିଲା ସବୁ ପରିବା ପକେଇଛି। ଆଉ ଏପଟେ ମସଲା ରେଡ଼ି କରୁଛି। ମସଲାରେ ନେଇଛି ଟମାଟର ଆଉ ଚାରୁମଗଜ, କଞ୍ଚା ଲଙ୍କା ନେଇଛି, ଡାଲଚିନି, ଅଳେଇଚ, ଗୁଜୁରାତି ଆଉ ପୋସ୍ତ ଟିକେ ନେଇଛି। ପୋସ୍ତଟା ଟିକେ ଅରୁଆ ତରକାରୀ ଭଲ। ଆଉ ଜିରା ଟିକେ ନେଇଛି। ଧନିଆ ମୋ ପାଖରେ ନାହିଁ, ଗୋଟା ଧନିଆ। ଗୋଟା ଧନିଆ ପକେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଫାଳ ଧନିଆ ମୋ ପାଖରେ ବୋଧେ ଅଛି, ମୋତେ କାହିଁ ଲାଗୁଛି। ହଁ, ଫାଳ ଧନିଆ ଅଛି। ଫାଳ ଧନିଆ ପକେଇଦେଲେ ବି ହେବ, ତ ମସଲାରେ ଯାଏ। ତ ଅଳ୍ପ ଫାଳ ଧନିଆ ପକେଇ ବାଟିଦେବି। ତାର ଗୋଟେ ଏବେ ଚିକଣ ପେଷ୍ଟ ବନେଇଦେବା। ଚିନା ବାଦାମ ଦୁଇଟା ଛାଣିଦେଲି। ଆଉ ଏପଟେ ପନିର ଆକ୍ଚୁଆଲି ଗୋଟା ଏଇଥିପାଇଁ ଛାଣୁଛି, ଫ୍ରିଜରରେ ରଖିଦେଇଥିଲି, ସେ ପୁରା ଇଏ ହେଇଯାଇଛି, ମାନେ କାଟି ବି ହେଉନି ବରଫ। ଆଉ ଟାଇମ୍ ନାହିଁ, ସକାଳୁ ଯଦି କାଟି ଦେଇଥାନ୍ତି ଭଲ ହେଇଥାନ୍ତା। ସେଥିପାଇଁ ତାକୁ ଗୋଟା ଛାଣିଦେଲେ ସେ ଟିକେ ନରମ ହେଇଯିବ, ତାପରେ ତାକୁ କାଟିଦେବି ପିସ୍ ପିସ୍ କରି। କିନ୍ତୁ ଆପଣମାନଙ୍କ ସହିତ ଛଙ୍କା ରେସିପିଟା ସେୟାର କରିପାରିଲିନି, ଆଉ କେବେ କରିବି, ରାତି ଟାଇମ୍ କରିକି ସେୟାର କରିବି, କାରଣ ମର୍ଣ୍ଣିଂ ଟାଇମ୍ କିଛି ବି ସେୟାର କରିବା ମୋ ପାଇଁ ପସିବୁଲ୍ ହେଉନି। ରୁଟି ବି ଅଧା କରିଛି, ଖାଲି ଭ୍ଲଗ୍ କରିବା ପାଇଁ ରୁଟି ଛାଡ଼ିଛି। ଆଉ ଏଇଠି ଗୁଡୁଲୁଠୁ ପଚାରି ରଖିବା। ଗୁଡୁଲୁ ତ ଆମର ସବୁବେଳେ ଯେଉଁଟା ଭଲ ହେଇଥିବ ଭଲ କହିବ, ଖରାପ ହେଇଥିବ ଖରାପ ହେଇଥିବ। ଗୁଡୁଲୁ, ଆଜି ଛଙ୍କାର କେତେ 10 ଆଉଟ୍ ଅଫ୍? କାହିଁକି 1 କାହିଁକି କମିଯିବ? ପନିର ଆଉ ମୋର କ'ଣ ଦୋଷ? ପନିରଟା ସେ ଭଲ ପଡ଼ିଲାନି। ଆଉ ତାହେଲେ ମାନେ ଟେଷ୍ଟ ଭଲ ଅଛି ତ?
ବେଶୀ ମସଲା ହେଇଯାଇଛି।
ବେଶୀ ମସଲା ହେଇଯାଇଛି।
କଣ ହେଇଛି? ହଁ, ମୋତେ ନମ୍ବରଟା ମେସେଜ କରିଦେଉନାହାନ୍ତି ଖାଲି।
ଆଉ ଖାଇବୁନି ଛଙ୍କା? କାହିଁକି? କାହିଁ ଖାଇବୁନି? ଖାଇଦେ ଭାତ ଡାଲି ଗୋଳେଇକି।
ପନିର ପକେଇ ଯେ ସେଠି ଛିଣ୍ଡି ଛିଣ୍ଡା ହେଇଗଲା। ପଡ଼ିଯିବା ପନିର। ସିଏ ଯେଉଁ କହୁଛି ପନିର ସରି ସରି, ସେମିତି ହେଲେ କିଲେ ପନିର ଆଣିକି ପକେଇବ। 200 ପନିର। ମୁଁ ଯାଏ ମୋର ରୁଟି କରେ। ଆଜି ଖରା ପୁରା ପ୍ରବଳ ଜୋରରେ ହେଇଛି। ଆଉ ଟାଇମ୍ ଆସି 11ଟା ବାଜିବାକୁ 10 ମିନିଟ୍ ହେଲାଣି। ଆମେ ଏବେ ବାହାରିଛୁ, ଗେଲୁକୁ ଆଣିବୁ। ସିଆଡ଼େ ସିଆଡ଼େ ଏକାଳେ ଯିବୁ, ବେନକାର ଯିବୁ, ବୋଉଙ୍କୁ ଟିକେ ଡକ୍ଟର ଦେଖେଇବାର ଅଛି। ସେପଟାକ ଦେଇ ଦେଉଛ ନା କ'ଣ? ଆଉ ସେ ଭିତରଟା ଦେଇଦିଅ। ତୁ ଏଇଠି ଫ୍ୟାନ୍ ଲଗେଇଦେ, ସୋଫାରେ ଗଡ଼ୁଥା। ଆମେ ଆଉଛୁ ଦାଇ ବେଣ୍ଟକାରୁ ଆସୁଛୁ ଡକ୍ଟର ଦେଖେଇକି। ଗେଲୁକୁ ନେଇଯିବୁ ସିଆଡ଼େ ସିଆଡ଼େ, ଆଉ ବେଣ୍ଟକାର ନେଇଯିବ। ସିଏ ଏଠି ଆସିକି କ'ଣ କରିବ? ସେଠି କିଏ ଠିଆ ହେଇଛି? ଗେଲୁ, ଆଜି ଏକ୍ଜାମ୍ କେମିତି ହେଇଛି ଗେଲୁ? ବଢ଼ିଆ ହେଇଛି। ଆସ ଆସ, ଆଜି ଏକ୍ଜାମ୍ କେମିତି ହେଲା? ଭଲ ହେଇଛି। ଇଂଲିଶ ସବୁ କରିଛୁ? ସବୁ ଆସିଲା? ହଉ ହଉ। This that ପଡ଼ିଥିଲା, ଲେଖିଲୁ? ତ ଆମେ ଦେଖିବାକୁ ଆସିଛୁ। ଏଇଠି ଲାଇନ୍ରେ ବସିବାକୁ ପଡ଼ୁଛି। କେତେ ଲାଇନ୍, କେତେ ଜଣ ପରେ? 1, 2, 3, 4, 5, 6, 7, 7 ଜଣଙ୍କ ପରେ ବୋଉଙ୍କ ପାଳି। ଗେଲୁ, ପାଣି ଟିକେ ପିଇଦେଲୁନି? ପାଣି ଟିକେ ପିଇଦେଲୁନି? ଆଉ ନାହିଁ ବୋତଲ ଏଠି ସେଠି ଥୋଉଛୁ କି ନେଇଯିବ, ବ୍ୟାଗ୍ ଭିତରେ ପୁରେଇଦେବା।
କୋଟା କଲେ ଠିକ୍ ଅଛି।
ଆମ ଡକ୍ଟର ଦେଖା ସରିଲାଣି। ଆଉ ଏଇଠି ବସି ଯାଇଛି ଲାଇନ୍ରେ ବୋଉଙ୍କ ପାଇଁ ମେଡ଼ିସିନ କିଣିବା ପାଇଁ। ତ ପଳେଇ ଆସିଲୁ ଆମେ ମେଡ଼ିସିନ ନେଇକି। କହିଲେ କଫ ସବୁ ମେଡ଼ିସିନ ଖାଇଲେ ଛିଡ଼ିକି ପଡ଼ିଯିବ। କଫ ଟିକେ ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ। ଥଣ୍ଡା ସିଜିନ୍ଟା ପଡ଼ୁଛି, ମୋତେ ବି ତ ମଝିରେ ହେଇଥିଲା। ତାହେଲେ ଡାକ୍ତରକୁ ଦେଖେଇଦେଲ, ଟିକେ ମନର ତସଲି ହେଇଗଲା। କାହିଁକିନା ଆଜିକାଲି ତ ଛୋଟ ଛୋଟ ଜିନିଷରୁ ବଡ଼ ବଡ଼ ଜିନିଷ ହେଉଛି। ତାପରେ ବୋଉଙ୍କର ଆଜମା ବି ଅଛି ନା, ତ ସେଥିଲାଗି। ଆସ ଆସ, ଗାଧେଇବା। ସ୍କୁଲରୁ ଆସି ନାଟକ କଲା ଯାଇକି। ଏଇ ସେ କ'ଣ ହେଉଛି? ସେ ହାତ ସବୁ ପୋକ ଫୁଟିଯିବ ରେ ତୋର ସବୁ ଖରାବେଳେ ଏମିତି। ଆସିବେ, ଗାଧେଇବୁ। ହଁ, ମୁଁ ଯାଉଛି ତାକୁ ଗାଧେଇ ଦେବି, ସେ ତମକୁ ଓଦା କରିଦେବ। ମୁଁ ଯାଉଛି ତାକୁ ଗାଧେଇ ଦେବି। ଛଙ୍କା ଭଲ ଲାଗୁଛି? ଆଉ ଗୁଡୁଲୁ କ'ଣ ଏମିତି କହିଲା? କହିଲା ମସ୍ ତାର ପନିର ଟିକେ ଅଧିକ ପଡ଼ିଥାନ୍ତା। ପନିର ଟିକେ ପଡ଼ିଥିଲେ, କହିଲା ପନିର ଟିକେ ପଡ଼ିଥାନ୍ତା, ଖାଲି ପରିବା ଗୁଡ଼ାକ ଏଗୁଡ଼ାକ। ଆଉ ଛଙ୍କା ତ ପରିବା, ଆଉ କ'ଣ? ଆଉ ପନିର ଝୋଳ ହେଇଛି। ପନିର ତଥାପି କାଲି 200 ପନିର ଆଣିଥିଲି। ସେ ପନିର ଗୁଡ଼ାକ ବାଗ ନୁହଁ, ଛିଡ଼ଛିଡ଼ା ହେଇଗଲା କିନ୍ତୁ ଟିକେ।
ପାଉଡର ମିଶା କରୁଛନ୍ତି, ରିଏଲ କରୁଛନ୍ତି।
ହଁ, ମୁଁ ଯାଇ ସେ ଟୋକାକୁ ଗାଧେଇ ଦିଏ। ଆମ ଘର ଭିତରେ ଆଜି ଗୋଟେ ଛୁଆ ଗୁଣ୍ଡୁଚି ମୂଷା ପଶି ଯାଇଛି। ଗେଲୁ ତାକୁ ଲଗେଇଛି ବାହାର କରି। ସେ ଛୁଆ ଗୁଣ୍ଡୁଚି ମୂଷା କିଏ କହିଲୁ? ମାଇଁର ପୁଅ। ସେ ମାଇଁ ପୁଅ ଆସିବା ଟାଇମ୍ ହେଇଗଲାଣି, ଆଗ ଛୁଆ ଗୁଣ୍ଡୁଚି ମୂଷା ଆଇଲା। ଆଚ୍ଛା ଆଚ୍ଛା, ଖଟ ଘୁଞ୍ଚେଇବାକୁ ପଡ଼ିବ ବୋଧେ।
କୋଉଠି ଅଛି?
ମୁଁ କଣ ଜାଣି?
ତମେ ଦେଖିପାରିବ, ଆମକୁ କଣ ଦେଖାଯାଉଛି?
ମୁଁ ଏଇନେ ଭାତ ଅରୁଆ ଗୁଡ଼ା ଖାଇଦେଇଛି, ମୋ ପେଟ ଭାରି, ମୁଁ ନଇଁ ପାରିବିନି। ସେ ଖଟ ଘୁଞ୍ଚେଇଲେ ଯାଇକି ହବ। ଖଟଟା ଘୁଞ୍ଚେଇବା। ମାଇକି ଫୋନଟା ଦେଇଦେ, ପଡ଼ି ପଡ଼ି ଯିବ। ଛୁଆ ଗୁଣ୍ଡୁଚି ମୂଷାଟା ଏଇଟା ପାପାଲି ପୁଅ। ପାପାଲି ଧର ତାକୁ, ତୋ ପୁଅ ଆଇଛି। ହଁ, ସେନା ପେନ୍ ଷ୍ଟାର୍ଟ ହେଇଯିବ। ଏଇ ସମୟରେ ହସିବୁନି କି କାନ୍ଦିବୁ ବି ନାହିଁ, ପେନ୍ ଷ୍ଟାର୍ଟ ହେଇଯିବ।
ପୁଣି ପଶିଗଲା।
ସେଇ ତାରି ଭିତରେ ତାକୁ କେମିତି ବାହାର କରିବା ଗେଲୁ? ନାଇଁ ନାଇଁ, ବା ନା, ସେଟା ଛୁଆ ଗୁଣ୍ଡୁଚି ମୁଁ ସେଟା ସେ ଜାଣିପାରୁନି ବାଟ, ଡରି ଯାଉଛି। କିଛି କରିବନି ତାକୁ, କେମିତି କଣ ଛାଡ଼ିଦେଲେ ସେ ତା ବାଟରେ ପଳେଇବ ତା ମା ପାଖକୁ। ଆ ତୁ ପଳେଇବା, ତୋ ଗୋଡ଼କୁ ନହେଲେ ତୋ ଚେରକୁ କାମୁଡ଼ି ଦବ। ସେପଟେ ସେପଟେ।
ସିଧା ଚେୟାରକୁ ଧରିକି ଠିଆ ହେଲେ। ଗେଲୁ ପୁରା ପରଫେକ୍ଟ।
ପଳେଇଆ ପଳେଇଆ, ମତେ ବି ଭାରି ଡର।
ମତେ ବି ଡର।
ଡରିକି ଏ ପଳେଇଲା ବା, ପଳେଇଲା। କୁଆଡ଼େ ଗଲା? ଯା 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 ଯା, ସେଇପଟେ ପଳା, ସେଇପଟେ ବାଟ ଅଛି। ଯା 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 ଯା, ଗଲା ଗଲା। ର ର, ଗେଟଟା ଖୋଲ। ହଁ, ସେ ମରି ମାରି ଯିବ। ଧନ ରହ, ଧନ ରହ ରହ, ଛାଡ଼ିଦେ ଛାଡ଼ିଦେ, ସେ ପଳଉ। ଦେଖିଲୁ, ସେ ପଳେଇଲା। ଓ ଯା ହଉ। ହଁ, ଗଲା ଭାରି। ଏଇଗୁଡ଼ା ସବୁ କବାଟ ଦିଆଯାଇଥିଲା ବୋଲି, ନହେଲେ ପୁଣି ସବୁ ପଳେଇଥାନ୍ତା।
କାମ ଲଗେଇଦେଲା, ପୁଣି ଖଟକୁ ଘୁଞ୍ଚା। ଛୁଆଟା ଯାହା ହଉଛି, ଇଏ ବଡ଼ ହେଇଗଲାଣି, ସେ ଦେଖୁ ତାର ବୁଦ୍ଧି ହେଇନି। ସେ ତାକୁ ବି ବାର ବାର ବୁଝଉଛି, ତୁ ବଡ଼ ଭାଇ ସାଙ୍ଗେ ଲାଗିବୁନି, ତୁ କାହିଁ ଲାଗୁଛୁ ସବୁବେଳେ? ଦେଖ, ବାଡ଼ା ଖାଲି ଯଦି ମମିକି ଭଲ ପାଉଥିବୁ ତାହେଲେ ଜମା ବାଡ଼େଇବୁନି। ମମିକି ଭଲ ପାଉ କି ନାହିଁ ଦେଖିବା। ଆଉ ତାର ଏଇନେ 4 ଦିନ ପରୀକ୍ଷା ଗୋଟେ ଜୋସରେ ଚାଲିଥିଲା ଭଲ, ଜାଣିଛୁ? ଏ ଯେଉଁ ପରୀକ୍ଷା 4 ଦିନ ବନ୍ଦ ହେଇଯିବ, ଏଇନେ ସେ ଜୋସ ଭାଙ୍ଗିଯିବ। ସରିଯାଇକି ତାପରେ ଯାହା ଫଙ୍କସନ୍ ହେଇଥାନ୍ତା ନା। ଏ ଗୋଟେ ଗଭର୍ଣ୍ଣମେଣ୍ଟ ରୁଲ୍, ଆଉ କ'ଣ କରିବା? ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯାହା ନିୟମ ସେଇଆ ହେବ। ଆଙ୍କର ତ କିଛି ଧନ୍ଦା ନାହିଁ। ଆସିବେ ଅଫିସ, ବାକଚତୁରୀ ଗପିବେ, ତାପରେ 11 11:30 ଯାଇ ବସିକିନା ମୋବାଇଲ ଚିପିବେ। ବାକଚତୁରୀ ବହେ ଗପିବେ, ଅଧଘଣ୍ଟା, 45 ମିନିଟ୍, ଘଣ୍ଟାଏ। ଖାଲି ଲୋକ ଦରକାର ଶୁଣିବା ପାଇଁ। ଏପଟେ ଝରକା ଦିଆ ହେଇନି, ଏସି ନଗାଇଛି। କୋଉ ଭଦ୍ର ବ୍ୟକ୍ତି ଆସି ଏସି ନଗେଇଥିଲେ? ଦେଖିଲା ବେଳକୁ ଝରକା ଦିଆ ହେଇନି।
ଭଦ୍ର କି ଝରକା କେମିତି ନା?
ଝରକା ର ମୁଁ ଦିଏ ଭଲରେ। ପାପାଲି ଏଇଠି ରହିଲାଣି ତିନି ଆଉ କେତେ ଦିନ ତିନିଟା
ଆମେ କିନ୍ତୁ ବୋଉଙ୍କର ମୋର ଆମେ ଆମର
ସିଏ ତାଙ୍କର ପଚାର, ମୁଁ ତ ସାମ୍ନା କେବେ ସିଏ ଦେଖୁଥିବ ଦିଦି ତାର ଏପଟ ସେପଟ ହଉଥିବ। ଆଉ ଯେତେବେଳେ ଟିକେ ଫାଙ୍କା ପାଇ, ସତ କହୁଛି, ଅଣ୍ଟା କଣେଇ ଯାଇ ସେ ସୋଫାକୁ ଯିବି, ଆୟୁଜକୁ ବସିଯିବି 5 ମିନିଟ୍ ବାସ୍। ମୁଁ କାହା ଗପେନି। ସିଏ କିନ୍ତୁ ବୋଉର ପାପାଲିର ଗପୁଥିବେ, କିଛି ନା କିଛି ଷ୍ଟୋରି ତାଙ୍କର ଚାଲିଥିବ।
ସେ ପଳେଇଲେ ମତେ ସେଇ ଯୋଗୁ ଏକୁଟିଆ ଲାଗେ।
ହଁ, ମୁଁ କେବେ ପାପାଲି ସାଙ୍ଗେ, ମତେ ତ ସମୟ ନଥାଏ ବସିକି ଗପିବୁ। ଏଇ ରାତି ଟାଇମରେ ଯୋଉ ଯାଏ ସେପଟ ରୁମକୁ ଟିକେ ନାଇଟ୍ କ୍ରିମ୍ ଲଗେଇବାକୁ, ସେତିକି ବେଳେ ଟିକେ ଚବର ଚବର ହେଇକି ଆସେ, ନହେଲେ ନାହିଁ। ମୁଁ ବାକଚୁତିରି ଗପେ ନାହିଁ। ତାକୁ ପଚାରେ, ମାନେ କଣ ପେନ୍ ଲାଗୁଛି କି କ'ଣ ହଉଛି, ପିଲାଟା କୋଉଠି ଏଇନା ଅଛି, ଏଗୁଡ଼ା। ଆଉ କିଛି ପଚାରେନି। ବାପା ପାଖକୁ ଫୋନ କର।
ଇଏ ଇଏ କରିଛି, ସିଏ ସେଇଆ କରିଛି, ଏଗୁଡ଼ା ସବୁ।
ହଁ, ମତେ ତ ତୋରି ମାଉସୀ, ତୋରି ଯୋଉ ରିଙ୍କିନା ମାଉସୀ ନୁହଁ, ସେଇ ବାକଚୁତିରି ଘଣ୍ଟା ଘଣ୍ଟା ମାଇଁ ସାଙ୍ଗରେ ଗପେ।
କିଏ କହିଲେ ତୋ ମମି ଯେମିତି ଗପିବ ପାଗଳା।
ନାଇଁ, ମମି ଗପେନି। ମମି ବର୍ତ୍ତମାନ ଗପିବା ଛାଡ଼ି ଦେଇଛି। ମମିର ବର୍ତ୍ତମାନ ନିଶା କେମିତି କାମ କରିବ।
ଟାଇମ୍ ହଉନି।
ହେଲା, ଯିଏ ଘରେ ରହୁଛି ସିଏ। ମୁଁ କଣ ଗପେନି ଘରେ ଫୋନରେ ତୋ ସାଙ୍ଗରେ ଘଣ୍ଟା ଘଣ୍ଟା? ଏଇନା କିନ୍ତୁ ଏଇନା କେବଳ ମୋ ଡାଏଲ କଲରେ ଦେଖିବ, ଡାଏଲ କଲ୍ ରିସିଭ୍ କଲ୍ ମାମା ଦିଦି। ଆଜି ବି ତୁ ଏଇନେ ଫୋନରେ ସାଙ୍ଗେ ସାଙ୍ଗେ ଦେଖିବୁ, କାବା ହେଇଯିବୁ, କହିବୁ ତମର କଣ ଡାଏଲ ରିସିଭ୍ରେ ଆଉ କେହି ଆସୁନାହାନ୍ତି? ଆଉ ଯଦି ଗୁଡୁଲର ଟ୍ୟୁସନ ମିସ୍ କିଏ, ଆଉ ଏତିକି। ଆଉ ଆମର
କେତେବେଳେ ଯଦି କୁଆଡ଼େ କଣ ପଳେଇଲେ, ଲେଟ୍ ହେଲା, ଆମ
ପାପାଲି ଟିକେ ଫୋନ କରିବ, ଦିଦି କୋଉଠି ଆସୁନ? ଆଉ ପତି ବାବୁ, ବାସ୍ ସେତିକି। ଆଉ କାହା ନମ୍ବର ମତେ ତ ସମୟ ନାହିଁ, ମୁଁ କାହିଁ କାହାକୁ ଫୋନ ଲଗେଇବି, କଥା ହେବି? ରିଙ୍କିନା ସାଙ୍ଗରେ ବି ମୁଁ କଥା ହେଇପାରେନି। ଆଠୁ ଖବର ନେଇଯାଏ, ରିଙ୍କିନା କ'ଣ କରୁଛି, କ'ଣ ଫୋନ କରୁଛି। ହେଲା, ତମ ଭଳିଆ କୋଉଠି ଅଫିସରୁ ଆସି ଘଣ୍ଟାଏ ଗୋଡ଼ ଟେକିକି।
ମୁଁ ତ କୋଉଠି ଶଳା ଭାଇ ସାଙ୍ଗେ ଗପିଲି କି କୋଉଠି ମୋର ମା ସାଙ୍ଗେ ଗପିଲି, କାହା ସାଙ୍ଗେ, ତୋ ଭଳିଆ ନୁହଁ ତ ବ୍ଲୁଟୁଥ ଦେଇଦେ ହୁଁ ହୁଁ।
ଆଉ ବ୍ଲୁଟୁଥ ତ ତମ ଭାଉଜ ସାଙ୍ଗରେ ଗପେ ନା ଆଉ ତମ ଭାଉଜ ସାଙ୍ଗରେ ଗପେ।
ସାଙ୍ଗେ ଗପିକି କାହା ସାଙ୍ଗେ ଗପ ଆମେ?
ତମେ ଦେଖିଲନି? ହଁ।
ବାକି କିଏ ଗପେ? ଯଦି ପାଞ୍ଚଟା ଲୋକଙ୍କୁ ପଚରା ହବ ବାକ୍ଚୁତି କିଏ ଗପେ, ସେ ତତେ ସାଙ୍ଗେ ସାଙ୍ଗେ।
ନା, ତମେ ବାକଚତୁରୀ ଗପ ଆସିକି ଏଇ ଏମିତି କଲା, ସେ ସେମିତି କଲା, ସେ ସେମିତି କଲା, ସେ ସେମିତି କଲା, ସେତେବେଳେ କୁଆଡ଼େ ଯାଇଥିଲ?
ଆମର ଛୁଆ ବେଳେ ସ୍ମୃତି ମୁଁ ଗପେ, ତୋ ଭଳିଆ ତ ନୁହଁ। ଛୁଆ ବେଳେ ତୋ ପାଟିରୁ ନା କଣ ବାହାରନ୍ତି।
କାଇଁ ବାହାର କରୁଛ? ଭିତରେ ପୁରେଉନ। ଆମ ଗେଲୁ ଭଳିଆ କିଏ ଅଛି କହିଲ ମୋବାଇଲ?
ତାଙ୍କର କାର ନାହିଁ, କିଏ ଭାସିଗଲା ବୁଡିଗଲା କିଛି
ସେ ତା ଦୁନିଆରେ ମଜବୁର, ତା ଦୁନିଆରେ ମଜବୁର। ଏଇ କାଲି ଯଦି ପରୀକ୍ଷାରେ ତୁ ନ ଲେଖିଲୁ, ବସି ଯାଉନୁ, ଠିଆ ହେଇଛୁ କାହିଁ? ଯଦି
ମୁଁ ପଳେଇବି, ଶୋଇବି।
ବସି ଯା।
ମୁଁ ଏଇ କଥା ଶୁଣିଲି ତ, ମୁଁ କହିଲି ଯାଏ ତାକୁ କହିଦିଏ, କାଳେ ଶଳା ସେ ଟାକିବ ନ।
ନା, ଯାଉଛି ଫୋନ କରି କହିଦେବା।